ଏଇଟା ଆମେ ରାତିରୁ ପୁରା ବାହାରି ପଡ଼ିଛୁ।
ହାଇ କହିଦିଅ ଗାଇସ୍ ମାନଙ୍କୁ, ହାଇ କହିଦିଅ ଗାଇସ୍। ହ୍ୟାଲୋ, ହାଇ ଗାଇସ୍, ଆମେ ଏଇଟା ବାହାରିଲୁ ସିରିଡ଼ି ଧାମ। ହଁ, ହାଇ କହିଦିଅ, ସାଇବାବାଙ୍କ ଦର୍ଶନ ପାଇଁ। ତ ଜୟ ସାଇବାବା, ସାଇବାବା ସବକା ମାଲିକ ଏକ। ତ ଆମେ କୋଉଠୁ କୋଉ ଯାକେ ଯାଉଛୁ, କୋଉ ଷ୍ଟେସନରେ ପହଞ୍ଚିକିରି ଷ୍ଟେସନରୁ ଆମେ କୋଉ ବାଟ ଦେଇକି ସିରିଡ଼ି ପହଞ୍ଚିଲୁ, ଆପଣମାନଙ୍କୁ ଟିପ୍ସ ସହିତ ସବୁ ମୁଁ ଆପଣମାନଙ୍କୁ କହିବି। ତ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ।
ତ ଏଇଟା ଆମେ ବରଗଡ଼ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଆମେ ଷ୍ଟେସନରେ ଯେତେବେଳେ ପହଞ୍ଚି ଯାଇଥିଲୁ, ବାବୁ ଖାଲି ଏପଟ ସେପଟ ତା ଦୌଡ଼ି ଲାଗୁଥିଲା। ତ ତାକୁ ଆମେ ସେ ଯେଉଁ ଜାଗାକୁ ଯାଉଥିଲା ତାକୁ ଧରିକି ବି ଆଣୁଥିଲି। ତାର ମନୋରଞ୍ଜନ ପାଇଁ ତା ବାପା ଟିକେ ତାକୁ ଟ୍ରଲି ବ୍ୟାଗ୍ ଉପରେ ବସେଇକି ତାକୁ ବୁଲଉଛନ୍ତି। ଦେଖନ୍ତୁ, ମୋ ପୁଅ ତାର ମଜା ନେଉଛି।
ଇଏ ଅଛି, ସକାଳୁ ମୁଁ ଖାଇଲି।
ଟ୍ରେନରେ ଆମର ଖାଇବା ଆମେ ଘରୁ ଧରିକି ଆସିଥିଲୁ ପୁରୀ ଭଜା, ତ ସେଇଟା ଖାଇ ଦେଇଥିଲୁ। ତାପରେ ତା ବାବା ଟିକେ ଟମାଟୋ ସୁପ୍ ଦେଇଥିଲେ, ସେ ପାଇପ୍ ଭାବିକି ସ୍ପୁନଟାକୁ ପାଟିରେ ନେଉଛି।
କୋଉ ପଟ ପିଉଛୁ ତୁଇ? ଏଟା ପାଇପ୍ ହେଇଛି। ହାଇ ଗାଇସ୍, ଏଇଟା ଆମେ ତ ଟ୍ରେନରେ ବସି ସାରିଲୁଣି। ଦେଖନ୍ତୁ କେମିତି ଯାଉଛୁ ଆମେ ବାଟରେ, ଆଉ ତାର ଭ୍ୟୁ ବହୁତ ବଢିଆ ଲାଗୁଛି ଆମକୁ। ମୁଁ ଆପଣଙ୍କୁ ୟାର ଭ୍ୟୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି ପାହାଡ଼ର ଭ୍ୟୁ। ଦେଖିଲେ ତ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ର ଦୃଶ୍ୟ। ଆମକୁ ବି ବହୁତ ମଜା ଲାଗୁଛି। ଆମେ ତ ଖାନା ପିନା କରିସାରିଛୁ, ଏବେ ଖାଲି ବାହାରର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛୁ। କେମିତି ଲାଗୁଛି କହିଦିଅ ଟିକେ। ବହୁତ ବଢିଆ ଲାଗୁଛି, ବହୁତ ମଜା ଆସୁଛି। ଆଉ ସାଇ ବାବାଙ୍କୁ ଆମେ ଦର୍ଶନ କରିବାକୁ ଯାଉଛୁ, ମନରେ ବହୁତ ଭକ୍ତି ନେଇକି ଯାଉଛୁ। କେତେବେଳେ ସାଇ ବାବାଙ୍କୁ ଦର୍ଶନ କରିବୁ ସେ କଥା ଭାବି ଭାବି ବହୁତ ମାନେ ଏକ୍ସାଇଟେଡ ଲାଗୁଛି। ହାଇ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ସାଇବାବାଙ୍କ ମନ୍ଦିରରେ। ତ ଏଇଟା ହେଲା ଏଣ୍ଟ୍ରି ଗେଟ୍। ତ ଭିତରକୁ କେମିତି କଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ମୋ ସହିତ।
ସାଇବାବାଙ୍କ ମନ୍ଦିର ଦର୍ଶନ ଯେତେବେଳେ ଆମକୁ କରିବାର ଥିଲା, ସେତେବେଳେ ମୋବାଇଲ ଏଲାଉ ନଥିଲା, ତ ମୋବାଇଲ ସବୁ ବାହାରେ ରଖିକି ଯିବା ପାଇଁ ପଡ଼ୁଥିଲା। ତ ଆପଣମାନଙ୍କୁ ଆଗରୁ ବି ବହୁତ ଜଣ କହିବେ, ତ ଏଇଠି ରଖିଦିଅ ପଇସା ଦେଇକିରି, ଆପଣଙ୍କୁ ରଖିବାର ନାହିଁ, ସିଧା ମନ୍ଦିର ସାମ୍ନାକୁ ଯିବାର ଅଛି, ସେଥିରେ ଷ୍ଟାଣ୍ଡ ଅଛି, ଆପଣମାନେ ସେଠାରେ ମୋବାଇଲ ରଖିପାରିବେ। ତ ଯେହେତୁ ସାମ୍ନାରେ ଶନିଦେବଙ୍କ ମନ୍ଦିର ଥିଲା ଆଉ ହନୁମାନଙ୍କ, ସେଠାରେ ଆମେ ଟିକେ ଦର୍ଶନ କରିଦେଇଥିଲୁ। ସେଠାରେ ଦର୍ଶନ ସାରି ଆମେ ସାଇବାବାଙ୍କ ମନ୍ଦିରକୁ ଯାଇଥିଲୁ। ସାଇବାବାଙ୍କ ମନ୍ଦିର ଯିବା ପୂର୍ବରୁ ଏଇଠାରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ସିଧା ବି ଆପଣମାନେ ମୁଖ୍ୟ ଦ୍ୱାରରେ ଦର୍ଶନ କରିପାରିବେ, ସେଥିଲାଗି ଅଲଗା ଚାର୍ଜ ଅଛି। ଆଉ ଚାରିଟା ଦ୍ୱାର ଅଛି, ଆପଣମାନେ ପୁରା ଓଲ୍ଡ ଏଜ୍ ଲୋକମାନଙ୍କ ପାଇଁ ଫ୍ରିରେ ଆପଣମାନେ ଯାଇପାରିବେ, ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କ ପାଇଁ ଫ୍ରିରେ ଯାଇପାରିବେ, ଦୁଇଟା ଦ୍ୱାର ଅଛି। ଆଉ ଯେଉଁମାନେ ଜେନେରାଲ କମନ୍ ଲୋକ ସେମାନଙ୍କ ଲାଗି ଅଲଗା ଦ୍ୱାର ଅଛି। ଆଉ ଯେଉଁମାନେ VIP entry କରିବା ପାଇଁ ଚାହୁଁଛନ୍ତି, 200 ପର୍ ପର୍ସନ୍ ଦେବା ପାଇଁ ପଡ଼ିବ। ତ 200 ଦେଇକି ଆପଣମାନେ ଆରାମସେ ଯାଇପାରିବେ। ଆମେ 200 ଦେଇ ପେ କରିକି ଯାଇଥିଲୁ, ଜଲ୍ଦି ଦର୍ଶନ ସରିଯାଇଥିଲା। ତ ଏଇଠି ଆପଣମାନେ ଚାହିଁଲେ ମୁଖ ଦର୍ଶନ ବି କରିପାରିବେ, ଅଲଗା ଦ୍ୱାର ଅଛି। ତାର ବ୍ୟବସ୍ଥା ବହୁତ ବଢ଼ିଆ, ଆପଣମାନେ ସହଜରେ ଆରାମସେ ଦର୍ଶନ କରିପାରିବେ। ଆଉ ଚାରିଆଡ଼େ ସଫାସୁତୁରା, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖାଯାଉଛି। ଦେଖୁଛନ୍ତି କେମିତି ପୋଛା ବି ମାରାଯାଉଛି। ମନ୍ଦିରର ଠିକ୍ ସାମ୍ନାରେ ଏଇଟା ମଣ୍ଡପ ଟାଇପ୍ର ଥିଲା, ଆଉ ତା ପାଖରେ ହିଁ ଫ୍ରିରେ ଆପଣମାନେ ସୁଜ୍ ରଖିପାରିବେ, ମୋବାଇଲ ରଖିପାରିବେ ଆରାମସେ। ଆପଣମାନେ ସେଠି ଲକର୍ ଅଛି, ସେଟାରେ ରଖିକି ଆପଣମାନେ ମନ୍ଦିର ଦର୍ଶନ ସାରି ଆରାମସେ ଆସିକି ସେଠାରୁ ନେଇପାରିବେ। ତାପରେ ଏଇଟା ଦେଖନ୍ତୁ, ସେଇ ମଣ୍ଡପ ସାମ୍ନାରେ ଏମିତି ଗୋଟେ ଟି କ୍ୟାଣ୍ଟିନ୍ ଥିଲା, ଯେଉଁଥିରେ କି ଟି ମାତ୍ର 2 ଟଙ୍କାରେ ଆଉ ବହୁତ ଟେଷ୍ଟି ବି, ମାନେ ଟେଷ୍ଟ ସହିତ ଚା 2 ଟଙ୍କାରେ ମିଳିବା। ମୁଁ ତ କେତେ ଥର ସେଠାରୁ ଚା ପିଇଛି ତାର ଠିକଣା ନାହିଁ। ଚା 2 ଟଙ୍କାରେ, କଫି 3 ଟଙ୍କାରେ, କ୍ଷୀର 3 ଟଙ୍କାରେ, ପାଣି ବଟଲ୍ 10 ଟଙ୍କାରେ। ଆଉ ତା ଠିକ୍ ସାଇଡ଼କୁ ଗଲାବେଳେ ଆପଣମାନେ 5 ଟଙ୍କାରେ ପୁରୀ ଆଉ ମୁଗ ଚଣା, ତା ସହିତ ଗୋଟେ ସନପାମ୍ପୁଡ଼ି ଆରାମସେ ଖାଇପାରିବେ। ପେଟ ଭରିଲା ଭଳି 5 ଟଙ୍କାରେ ମିଳିଯିବ। ଆପଣମାନେ ଅଧିକା ଚାହିଁଲେ ଆଣିପାରିବେ, ଟିକେ କିନ୍ତୁ ଭିଡ଼ ରହିବ, ଦେଖିକି ନେବେ।
ତାପରେ ମନ୍ଦିରର ଚାରିପାଖ ଆମେ ଟିକେ ବୁଲି ଦେଖିଥିଲୁ କେମିତି କ'ଣ ଅଛି କହିକି। ତ ସେଠାରେ ସବୁ ଡିଜିଟାଲାଇଜ୍ ଯେହେତୁ ଜମାନା ହେଇଯାଇଛି, ସାଇବାବାଙ୍କୁ ସବୁଆଡ଼େ ଦେଖିବାକୁ ଆମକୁ ସୁଯୋଗ ମିଳୁଥିଲା। ମନ୍ଦିର ବାହାରେ ବି ସବୁଆଡ଼େ CCTV ଲାଗିଛି। ତ ସାଇବାବାଙ୍କୁ ବାହାରୁ କେତେବେଳେ ସାଇବାବା ଭୋଗ ଗ୍ରହଣ କରୁଛନ୍ତି, ତାଙ୍କର ବସ୍ତ୍ର ଚେଞ୍ଜ କରୁଛନ୍ତି, କେମିତି ତାଙ୍କୁ କେମିତି ପୁରା ସଫାସୁତୁରା କରାହେଉଛି, ସବୁ ଆପଣମାନେ ବାହାରୁ ଥାଇକି ବି ଦେଖିପାରିବେ। ତାପରେ ସାମ୍ନାରେ ଏମିତି କିଛି ଥିଲା ପାର୍କ ଟାଇପ୍ର, ସେ ସାଇବାବା ଫୁଲ ଗଛରେ ପାଣି ଦେଉଥିବାର।
ଟିକେଟ୍ କରିବା ଲାଗି ପଡ଼ିଥିଲା। ତ ଆମେ ଚାରିଟା ପାଇଁ ଆମେ ମନ୍ଦିରରେ ଚାରିଟା ଟିକେଟ୍ କରିଥିଲୁ। ତ ଏଇଟା ଆମେ ପ୍ରସାଦ ଖାଇବା ପାଇଁ ଆସିଛୁ। ଏଠି ମାଗଣାରେ ହିଁ ପ୍ରସାଦ ବଣ୍ଟନ ହେଉଛି। ଆସନ୍ତୁ ଦେଖିବା କେମିତି ଅଛି ପ୍ରସାଦ।
ଏଇଟା ଥିଲା ଫ୍ରିରେ ଟିକେଟ୍ କରିକି ଆପଣମାନେ ମାଗଣାରେ ଖାଇବା ପାଇଁ ଯିବାର ଥିଲା ଆମର ଏ ଭିତରକୁ। ଆପଣମାନେ ଯେତେବେଳେ ମନ୍ଦିରରୁ ଠିକ୍ ବାହାରିବେ, ସେଠାରେ ଟିକେଟ୍ କାଉଣ୍ଟର ଗୋଟେ ଥିବ, ଯେଉଁଟାକି ଫ୍ରିରେ ଆପଣଙ୍କୁ ଟିକେଟ୍ ମିଳିଯିବ। ତ ଆମେ ସେଠାରୁ ଫ୍ରିରେ 4ଟା ଟିକେଟ୍ ଆଣିଥିଲୁ। ତ ସେଇ ଟିକେଟ୍ ଦେଇକରି ଏଠାରେ ଆମକୁ ମାଗଣାରେ ଭୋଜନର ପ୍ରାପ୍ତି ହେବ। ତ ଆମେ ତ 4 ଜଣ ଆଣିପାରିଥିଲୁ। ଯଦି ଆପଣମାନେ ଭୁଲରେ ଆଣିନାହାନ୍ତି, ତାହେଲେ ଆପଣମାନଙ୍କ ଚିନ୍ତା କରିବାର କିଛି ଦରକାର ବି ନାହିଁ। ଆପଣମାନେ ଏଠାକୁ ଆସିକି 50 ଟଙ୍କା ଦେଇକରି ଆରାମସେ ଖାଇବା ବି ଖାଇପାରିବେ। ଶସ୍ତାରେ ଆପଣଙ୍କୁ ଖାଇବା ମିଳିଯିବ। ଏଠାକୁ ଆସିବା ପାଇଁ ବି କିଛି ଅସୁବିଧା ହେବନି, କାହିଁକି ମନ୍ଦିରରୁ ସ୍ପେଶିଆଲ ଗୋଟେ ବସ୍ ଆସୁଛି ଏଠିକି ସାଇବାବାଙ୍କ ଭୋଜନାଳୟ ପାଖକୁ। ଫ୍ରିରେ କେଉଁଠି ଭୋଜନ ମିଳୁଛି କହିଲେ ସେମାନେ ସେଇ ବସ୍ ସାହାଯ୍ୟରେ ଆପଣମାନଙ୍କୁ ପୁରା ଫ୍ରିରେ ଆଣିକିରି ଏଠାରେ ପହଞ୍ଚେଇ ଦେବେ। ତ ଆପଣମାନଙ୍କର ଚିନ୍ତା କରିବା କିଛି ଦରକାର ନାହିଁ। ଯେତେବେଳେ ଏଇ ଭୋଜନାଳୟ ଭିତରକୁ ଗଲାବେଳକୁ ବହୁତ କ୍ଲିନ୍ ମେଣ୍ଟେନ୍ ହେଉଛି, ସବୁଆଡ଼େ ସଫାସୁତୁରା ରହୁଛି ଆଉ ହଜାର ହଜାର ଭକ୍ତ ଏଠାରେ ଖାଉଛନ୍ତି। ଯେତେ ବି ସବୁ ବାହାରରୁ ଦର୍ଶକ ଆସୁଛନ୍ତି, ଭକ୍ତମାନେ ସବୁ ସାଇବାବାଙ୍କ ଦର୍ଶନ ପାଇଁ, ସମସ୍ତଙ୍କ ପାଇଁ ଫ୍ରିରେ ଏଠାରେ ଭୋଜନର କରାଯାଇଛି ଆରେଞ୍ଜମେଣ୍ଟ। ତ ଆପଣମାନେ ଆରାମସେ ଆସିକରି ଏଠାରେ ଭୋଜନ କରିପାରିବେ। ତ ଆମର ଟିକେଟ୍ ଆମେ ଏଠାରେ ଦେଇକିରି ଆମେ ଭୋଜନ ପାଇଁ ଯାଇଥିଲୁ। ସେତିକି ଭିତରେ ବାବୁ ଟିକେ ଶୋଇପଡ଼ିଥିଲା। ଦେଖନ୍ତୁ, ଏଇ ଭୋଜନାଳୟ କିଛି ଏମିତି ଦେଖାଯାଉଥିଲା। କେତେ କେତେ ଭକ୍ତ ଆସିକି ଏଠାରେ ଖାଉଛନ୍ତି ଆଉ କେତେ ସଫାସୁତୁରା। ଭାତ, ଡାଲି, ଚଣା, ସାମ୍ବର, ତା ସହିତ ପରଟା ଆଉ ସୁଜି ହାଲୁଆ ଦିଆଯାଇଥିଲା। ମାନେ ଆରାମସେ ଜଣେ ଖାଇପାରିବ। ତ ଏଇଟା ଥିଲା ସାଇବାବାଙ୍କର ଦର୍ଶନ ସାଙ୍ଗକୁ କେମିତି ମାଗଣାରେ ଖାଇ ବି ପାରିବେ, ତାହା ମୁଁ ଆପଣମାନଙ୍କୁ ବତେଇ ଦେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। Thank you. ଜୟ ଜଗନ୍ନାଥ। ରହିଲି। ଆଉ ସାଇବାବାଙ୍କ ଦର୍ଶନ ପାଇଁ ଯାଉଛନ୍ତି, ତାହେଲେ ନିଶ୍ଚୟ ଏଇ ଭିଡ଼ିଓ ଦେଖିକି ଯାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ହେଲ୍ପ କରିବ।